ଭଲ ଲାଗୁଛି?
ଟେଷ୍ଟ ଅଛି, ଓକେ।
ଟୁଇଁ, ତତେ ଭଲ ଲାଗୁଛି? ସବୁଦିନ ଏଇଟା ବନେଇବି? ହଉ, ଆଉ ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ଇଟଲି ତରକାରୀ ବନେଇବି, ତୁ ଖାଇବୁ।
ହେଉଛି? ହଁ, ସାଇଜ କରିକି ଲଗାଅ। ନିଜେ ନିଜେ ସଜ ହେଇଗଲାଣି ତମ ବିଟୁ। ଆଉ ମୋ ଝିଅଟା ଏଦିନ କେତେ ସଜ ହେଲାଣି। କଣ ପାଇଁ, କ'ଣ ହେଲା? କ'ଣ ହେଲା? ବଡ଼ ହେଇଯାଉଛି। ରୋ, ମୁଁ ସାଇଜ କରିଦେବି। ଦେଖି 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 ଦେଖିଲ, ରୋ, ମୁଁ ସାଇଜ କରୁଛି। ଦେଖନ୍ତୁ, ମୋ ଝିଅ କେଡ଼େ ସୁନ୍ଦରର କଳା ଟିପା କରୁଛି। କେତେ ସୁନ୍ଦର ସଜ ହେଉଛି ସିଏ। ନିଜେ ନିଜେ ସବୁ କରି ପକେଇଲାଣି ତ ମୋର ଆଉ କିଛି କରିବାକୁ ପଡ଼ୁନି ନା ରେ? ହୁଁ ନା ଢୁ। ଓହୋ ହୋ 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 ହୋ, ଗଲା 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 ଗଲା, ଗାଡ଼ି ବ୍ରେକ୍ ଦେଇଦେଲା। ଓ ଗଲା ତ ଗଲା। ଦେଖି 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 ଦେଖି, ଟିକେ ଦେଖି। ଓହୋ, ଯୋଉ ସାଇଜି! କାଇଁ ଦେଖି, ହେଲା ସାଇଜି? ଦେଖି ଦେଖି, ଦେଖେଇଲ, ଦେଖାଅ। ହଁ, ଏବେ ସାଇଜି ହେଲା, ବଢ଼ିଆ ହେଇଛି। ଏ ଫିତାଟା ସାଇଜ କରି ଦେ ରେ। କ'ଣ ପିନ୍ଧୁଛୁ ତୁ? ଫିତା ଫିତା କୁଆଡ଼େ ଅସାଇଜ ହେଇଯାଉଛି। ହୁଁ, ହେଉଛି ହେଉଛି। କୁଆଡ଼େ ଯିବୁ କିରେ, ଏତେ ସଜ ହେଉଛୁ?
ଆଣ୍ଟିର ଜନ୍ମଦିନକୁ।
ଆଣ୍ଟି ଜନ୍ମଦିନକୁ? ଆଣ୍ଟି କିଏ?
ଆଣ୍ଟି ପରା ଆମର ଯୋଉ ଦିଦି। ସିଏ ସାନ ମାଉସୀ।
ଓହୋ, ହଁ, ହଉ। ଓହୋ ହୋ ହୋ, ହଁ, ହେଇଛି ତ। ଓହୋ, ଫିତା ଝଡ଼ିଗଲାଣି ମୋ ବିଟୁଟା, ସେଥିପାଇଁ ସବୁ ପୁରା ଗଲାଣି ଝଡ଼ି, ଫିତା ଫିତା ଝୁଲିଗଲାଣି। ହଁ, ଉପରେ ଉପରେ ମଥା ଆଡ଼େ। ସେତିକି। ତାର ମୁଣ୍ଡ କୁଣ୍ଡାଅ। ଯେଉଁ ପାନିଆ ଧରା ହେଇଛି, ଏମିତି କୁଣ୍ଡା ହୁଏ? ପାନିଆ ଏମିତି ଧରନ୍ତି? ହଁ, ହେଉଛି ତ। ଆଉ ମୁଁ ମିରର ଧରିଛି, ଇଏ ମୁଣ୍ଡ କୁଣ୍ଡଉଛି। ଆକୁ ହାଲିଆ ଲାଗୁଛି ନିଜେ ଧରି କରିବାକୁ ନା? ହଁ, ଓହୋ, ହଁ, ତୁ କ'ଣ ଏମିତି ଦେଖୁଛୁ ମା? ହଁ, ହେଲା, କହିଦିଅ।
ଓକେ, ମୁଁ ମା ମାଉସୀ ଘରକୁ ଜନ୍ମଦିନକୁ ଯିବି। ଚାଲନ୍ତୁ ବୁଲିକି ଯିବା। Bye bye.
ତ ବିଟୁ ଏବେ ରେଡ଼ି ହେଇଗଲା, ଆମେ ବାହାରିକି ଚାଲିଲୁ ତଳକୁ ଯିବା ପାଇଁ ନାନୀ ଘରକୁ। ସେ ପିଠା କରିଛି ତ ଅଷ୍ଟମୀ ପାଇଁ, କହିଲା ଆସେ ଖାଇକି ଯିବ ଆମଠି। ମୁଁ କରିନଥିଲି ତ ସେଥିପାଇଁ ସେ ଡାକିଥିଲା। ଆମେ ଏବେ ବାହାରିକି ଚାଲିଲୁ, ବିଟୁ ଆଉ ମୁଁ ତାଙ୍କ ଘରକୁ। ଚାଲୋ, ଏବେ ଆମେ ବାହାରିକି ପଳେଇ ଆସିଲୁ। ଚାଲ, କେଉଁ ପିଠା କରିଛନ୍ତି ଆମେ ଦେଖିବା। ଆପଣ ତ ଜାଣିସାରିବେଣି ଭିଡ଼ିଓ ଦେଖିକି। ତ ଏଇଠି ଆମେ ଆସିକି ପହଞ୍ଚିଗଲୁ। ସେ କବାଟ ଖୋଲିନାହାନ୍ତି, ୱେଟ୍ କରିଛୁ। ଆମ ଝିଅ ଆସିକି କବାଟ ଖୋଲିଦେଲା। ଏବେ ଆମେ ଚାଲିଲୁ ତାଙ୍କ ଘରକୁ। ତାଙ୍କର ଘର ଏବେ ପୁରା ନୂଆ ହେଇଯାଇଛି। ପୁରା ଘର ସବୁ ସିମେଣ୍ଟରେ ହେଇଥିଲା, ଏବେ ପୁରା ନୂଆ କରିକି ପୁରା ରେଡ଼ି କରିଦେଇଛନ୍ତି। ଆଉ ମୋ ଝିଅ ଦେଖନ୍ତୁ, ତା ମାଉସୀର ଗୋଟେ ଚେନ୍ ଲଗେଇକି ବୁଲୁଛି ସେ। ଯାହା ହଉ, ଚାଲ, ଆମକୁ ଭୋକ ଲାଗିଲାଣି, ଆମେ ଖାଇଦେବୁ। ସେ କରିଥିଲା ଇଟିଲି ପିଠା, ତା ସହିତ ତରକାରୀ। ସେ ତାର ବସେଇଥିଲା, ସେ ନଥିଲା ଘରେ, ଆମେ ଆମର ଯାଇକି ଖାଇଦେଉଛୁ। ଦେଖନ୍ତୁ, ଇଟିଲି ପିଠା ସହିତ ତରକାରୀ ଗୋଟେ ବାଗେଇକି ହେଇଛି। ଆଉ
ଭଲ ଲାଗୁଛି?
ଟେଷ୍ଟ ଅଛି, ଓକେ।
ଟୁଇଁ, ତତେ ଭଲ ଲାଗୁଛି? ସବୁଦିନ ଏଇଟା ବନେଇବି? ହଉ, ଆଉ ତୁ ସବୁଦିନ ଆସିବୁ, ମୁଁ ତୋ ପାଇଁ ଇଟଲି ତରକାରୀ ବନେଇବି, ତୁ ଖାଇବୁ। ହଉ, ଖାଇଦିଅ।
ଦେଖ, ବଢ଼ିଆ ବନେଇଛୁ।
ବଢ଼ିଆ।
କଦନ ଟେଷ୍ଟ।
ଟେଷ୍ଟି।
ତ ଖାଇ ପିଇ ସାରିକି ଏବେ ମୁଁ ଯାଉଥିଲି ଛାତ ଉପରକୁ, କ'ଣ କରୁଛନ୍ତି ଏ ଦୁଇ ଜଣ ଯାକ। ଗୋଟେ ଭଙ୍ଗା ମେସିନ୍ଟାକୁ ଧରିକି ତା ଉପରେ ଖେଳ ଚଲେଇଛନ୍ତି। ତ ଆପଣମାନେ ଅଷ୍ଟମୀ କେମିତି ପାଳନ କଲେ କହିବେ। ରହୁଛି, ବାଏ ବାଏ।